ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଭେଜିଟେବୁଲ୍ ଖିଚଡ଼ି କିମ୍ବା ମସଲା ଖିଚଡ଼ିର ରେସିପି। ଦେଖନ୍ତୁ, ଆଜି ହେଉଛି ଶନିବାର। ଶନିବାର ଦିନ ଏମିତି ଖିଚଡ଼ି ବନେଇକି ଖାଆନ୍ତୁ। କୁହାଯାଏ ଯେ ଶନିବାର ଦିନ ଏମିତି ଖିଚଡ଼ି କରିକି ଖାଇଲେ ଘରର ସୁଖ ଶାନ୍ତି ବଜାୟ ରହେ କିମ୍ବା ଯାହା ବି ଖରାପ ଗ୍ରହ ଥାଏ ତାହା କଟିଯାଏ, ଏମିତି କୁହାଯାଏ। କେତେ ଦୂର ସତ ମିଛ ମୁଁ ଜାଣିନି, କିନ୍ତୁ ମୁଁ ପ୍ରତ୍ୟେକ ଶନିବାର ଦିନ ଏମିତି ଖିଚଡ଼ି ତିଆରି କରିକି ଖାଏ। ବର୍ତ୍ତମାନ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଭେଜିଟେବୁଲ୍ ଖିଚଡ଼ି ରେଡ଼ି ହେଇଛି। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଖିଚଡ଼ି ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ ଛୋଟ ଗ୍ଲାସ୍ରେ ବାସମତୀ ରାଇସ୍ ଗୋଟେ ଗ୍ଲାସ୍ ଏବଂ ତା'ର 1/3 ନେଇଛି ମୁଗ ଡାଲି। ଆପଣ ଯଦି ଚାହିଁବେ ତା'ର 50-50 ବି ନେଇପାରିବେ, କିମ୍ବା ଗୋଟେ ଗ୍ଲାସ୍ ଯଦି ଚାଉଳ ନେଉଛନ୍ତି, ହାଫ୍ ଗ୍ଲାସ୍ ଡାଲି ବି ନେଇପାରିବେ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଧୋଇକି ଆମେ ଯେତିକି ପରିମାଣରେ ଆମେ ଡାଲି ଚାଉଳ ନେଇଥିବା, ତା'ର ଡବଲ୍ କ୍ୱାଣ୍ଟିଟି ଆମେ ପାଣି ଦେଇକି କୁକର୍ରେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦୁଇଟା ହୁଇସିଲ୍ ମରେଇ ନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ଦେଇଦେବା ହଳଦୀ, ଆଉ ଏଠି ମୁଁ ଗୋଟେ ତେଜପତ୍ର ଆଡ଼୍ କରିକି ତାକୁ ଆମେ ଲିଡ଼୍ ବନ୍ଦ କରିକି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦୁଇଟା ହୁଇସିଲ୍ ମରେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଭେଜିଟେବୁଲ୍ ମୁଁ ନେଇଯାଇଛି କିଛି ଫୁଲକୋବି, ବିନ୍ସ, ଆଳୁ, ଗାଜର, ମଟର, ଦୁଇଟି କଞ୍ଚା ଲଙ୍କା ଏବଂ କିଛିଟା ଗୋଟା ଗରମ ମସଲା। ଭେଜିଟେବୁଲ୍ ଆପଣ ଚଏସ୍ ମୁତାବକ ନେବେ। ବର୍ତ୍ତମାନ ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। ଗ୍ୟାସ୍ କଡ଼େଇ ଗରମ ହେଇଗଲା ପରେ ସେଥିରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। ଆପଣ ଯଦି ଚାହିଁବେ, ଏଠି ଘିଅ ବି ଆଡ଼୍ କରିପାରିବେ। 1 ଟି ସ୍ପୁନ୍ ମୁଁ ଜିରାକୁ ଫୁଟେଇ ନେଇଛି। ବର୍ତ୍ତମାନ ଦୁଇଟି ଶୁଖିଲା ଲଙ୍କା ଦେଇଛି ଏବଂ ମୁଁ ରଖିଥିବା ଯେଉଁ ତେଜପତ୍ର ଆଉ ଗରମ ମସଲା, ଗୋଟା ଗରମ ମସଲାକୁ ଆଡ଼୍ କରିକି ଟିକେ ଭାଜି ନେବା। ବର୍ତ୍ତମାନ ଜିରା ଫୁଟି ସାରିଲାଣି। ଏସବୁ ଫୁଟି ସାରିଲା ପରେ ଆମେ ଯାହା ବି ଭେଜିଟେବୁଲ୍ ନେଇଛନ୍ତି ସବୁ ପକାଇଦେବା। କେବଳ ମଟରକୁ ଛାଡ଼ିକି ବାକି ଭେଜିଟେବୁଲ୍ ପକାଇକି ଆମେ ହାଲକା ଭାଜି ନେବା। ଯେମିତି ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ, ସେ ପ୍ରକାରରେ ଆମେ ଭାଜି ନେବା। ଅତ୍ୟଧିକ ପରିମାତ୍ରାରେ ଭାଜିବେନି, ଯେମିତି ଟିକେ କଞ୍ଚା ବାସ୍ନା ଯିବ, ସେଇ ପ୍ରକାରରେ ଆମେ ତାକୁ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ଦେଖାଯାଉଛି। ଏଇଟା ଖାଇବା ପାଇଁ ବହୁତ ହେଲ୍ଦି ମଧ୍ୟ, ଟେଷ୍ଟି ମଧ୍ୟ। ଆଉ ଖାସ୍ କରିକି ଶନିବାର ଦିନ ଖିଚଡ଼ି ବନେଇକିରି ଖାଇବା କଥା। ବର୍ତ୍ତମାନ ଦେଖନ୍ତୁ, ଏ ଉପାୟରେ ଯଦି ଖିଚଡ଼ି ବନେଇବେ, ଆପଣଙ୍କୁ କିଛି ବି ତରକାରୀ କିମ୍ବା ଖଟା କିଛି ବି ଦରକାର ନାହିଁ। ଯଦି ଆଚାର ଟିକେ ହେଉଛି ହେବ, ନହେଲେ ବି ଚଳିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ପରିବା ଫ୍ରାଏ ହେଇସାରିଲା ପରେ ମୁଁ ଏଠି ନେଇଛି ଟିକେ ବଡ଼ ସାଇଜ୍ର ଟମାଟର ତିନୋଟି। ଟମାଟର ପରିମାତ୍ରା ଟିକେ ଅଧିକ ରଖିବେ, ଯେହେତୁ ଆମେ ତା ସହିତ କିଛି ବି ତରକାରୀ କରୁନାହାନ୍ତି। ଟିକେ ଖଟା, ଲୁଣିଆ, ରାଗ ଏମିତି ହେଲେ ଖିଚଡ଼ିଟା ବଢ଼ିଆ ଲାଗିବ। ବର୍ତ୍ତମାନ ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ, ହାଫ୍ ଟି ସ୍ପୁନ୍ ଦେଇଦେବା ହଳଦୀ, ଆଉ 1 ଟି ସ୍ପୁନ୍ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ରାଗଟା ନିଜ ଚଏସ୍ ମୁତାବକ ନେବେ। ବର୍ତ୍ତମାନ ଏସବୁକୁ ବର୍ତ୍ତମାନ ଟିକେ କଷି ନେବା। ଆଉ ଗୋଟେ ଜିନିଷ ଦେବା, ଏଠି ଗୋଟେ ଚାମଚ ଧନିଆ ପାଉଡ଼ର ବି ଆଡ଼୍ କରିବା। ଯେହେତୁ ମସଲା ଖିଚଡ଼ି ଆମେ ବନାଉଛନ୍ତି, ଏଠି ଆମେ ରସୁଣ, ପିଆଜ ଏସବୁର ତ ଆଡ଼୍ କରିବାନି। ବର୍ତ୍ତମାନ କେବଳ ଧନିଆ ପାଉଡ଼ର ଟିକେ ଆଡ଼୍ କରିକି ପରିବା ଗୁଡ଼ିକୁ ଟମାଟୋ ଟିକେ ବିଲିବା ପର୍ଯ୍ୟନ୍ତ ଆମେ କଷି ନେବା। ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍, ନିହାତି ଟ୍ରାଏ କରିବେ ଏମିତି। ଦେଖନ୍ତୁ, ଏଠି ଆମର ଟମାଟୋ ହାଲକା ହାଲକା ବିଲି ଆସିଲାଣି। ଆକୁ ଆଉ ଟିକେ ବିଲିବା ପର୍ଯ୍ୟନ୍ତ ୱେଟ୍ କରିବା। ଟମାଟୋ ପାଣିରେ ଯେମିତି ଆମର ପରିବା ଗୁଡ଼ିକ ବି ସିଝିଯିବ ସେଇ ପ୍ରକାରରେ। ବର୍ତ୍ତମାନ ଦେଖନ୍ତୁ, ପୁରା ମ୍ୟାସ୍ ହେଇଗଲାଣି ଆମ ଟମାଟୋ ଗୁଡ଼ିକ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେବି ମଟର। ଗ୍ରୀନ୍ ମଟର ନେଇଛି। ବର୍ତ୍ତମାନ ତା ଦୁଇଟି କଞ୍ଚା ଲଙ୍କାକୁ ଆଡ଼୍ କରିକି ଆଉ ଟିକେ କଷି ନେବା। 2ରୁ 3 ମିନିଟ୍ କଷି ସାରିଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ଯେଉଁ ଆମର ଡାଲି ଚାଉଳ, ତାକୁ ଆମେ ମ୍ୟାସ୍ କରିକି ନେଇଯାଇଛନ୍ତି। ବର୍ତ୍ତମାନ ସେଇ ଡାଲି ଚାଉଳକୁ ଏଇ କଡ଼େଇ ଭିତରେ ଆମେ ଆଡ଼୍ କରିଦେବା, ଯଦ୍ୱାରା କି ଆମର ପରିବା ମସଲା ସବୁ ଡାଲି ଚାଉଳ ଭିତରେ ଟିକେ ଅବଜର୍ଭ ହେଇଯିବ ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇ ପ୍ରକାରରେ କଲେ ଆପଣ କ'ଣ ହେବ, ଯଦି କୁକର୍ରେ ଆପଣ ସିଝେଇ ଦେଉଛନ୍ତି, ବହୁତ ହି କମ୍ ସମୟରେ ରେଡ଼ି ହେଇଯିବ ଆମର ଖିଚଡ଼ି। ଆଉ ଯଦି ଖାଲି ଆମେ ଏମିତି ଡେକ୍ଚି କିମ୍ବା କଡ଼େଇରେ ଡାଇରେକ୍ଟ ଖୋଲାରେ କରିବା, ବହୁତ ଟାଇମ୍ ଲାଗିଥାଏ, କମ୍ ସେ କମ୍ 45 ମିନିଟ୍ ଲାଗିଯିବ। କିନ୍ତୁ ଏଇ ପ୍ରୋସେସ୍ରେ କଲେ ଆପଣ 15 ମିନିଟ୍ରେ ରେଡ଼ି କରିଦେବେ ଖିଚଡ଼ି। ବର୍ତ୍ତମାନ ଦେଖନ୍ତୁ, ଏସବୁକୁ ଦେଇକି ବର୍ତ୍ତମାନ ଅଳ୍ପ ଟିକେ ପାଣି, କୁକର୍କୁ ଧୋଇକି ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛି। ଏସବୁ ଭଲ ଭାବରେ ମିଶାଇବା, ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏ ପ୍ରକାରରେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଅଲମୋଷ୍ଟ ଆମର ରେଡ଼ି ହେଇସାରିଲାଣି ଖିଚଡ଼ି। ଏଠି ଦେଖନ୍ତୁ, ପୁରା ଫୁଟିଗଲା। ଏଠି ଲାଷ୍ଟରେ ମୁଁ ଆଡ଼୍ କରିବି କିଛିଟା ଧନିଆ ପତ୍ର, ଆଡ଼୍ କରିଦେବା ଫ୍ଲେଭର୍ ପାଇଁ। ଧନିଆ ପତ୍ର ଆଡ଼୍ କରିବା ଦ୍ୱାରା ଟିକେ ଟେଷ୍ଟଟା ଆହୁରି ଦ୍ୱିଗୁଣା ହେଇଯିବ। ବର୍ତ୍ତମାନ ଏସବୁ ଧନିଆ ପତ୍ର ପକାଇକି ଭଲ ଭାବରେ ମିଶାଇ ନେବା।
ୟା ସହିତ ଆପଣଙ୍କୁ କିଛି ବି ଦରକାର ପଡ଼ିବନି, ନା ତରକାରୀ ନା ଡାଲି ନା କିଛି ନାହିଁ, ସବୁ ଭାତ, ଡାଲି, ତରକାରୀ ସବୁ ଅଛି ତା ଭିତରେ। ବର୍ତ୍ତମାନ ଏଠି ମୁଁ ଦେଶୀ ଘିଅ ଗୋଟେ ଚାମଚ ଆଡ଼୍ କରିଛି। ଘିଅ ଯଦି ଆପଣଙ୍କୁ ପସନ୍ଦ ତାହେଲେ ଆଡ଼୍ କରିବେ, ନଚେତ୍ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ଖିଚଡ଼ି। ରେସିପି ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।